ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଭିତରେ ଲକ୍ ଚାଟ୍ କେମିତି ହାଇଡ଼୍ କରିବେ, କେମିତି ଲୁଚେଇ ପାରିବେ? ହ୍ୱାଟ୍ସଆପ୍ରେ ନୂଆ ଅପଡ଼େଟ୍ ଆସିବା ପରେ ଯଦି ଆପଣ ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କରନ୍ତି, ତାହେଲେ ଏଠି ଲକ୍ ଚାଟ୍ ଦେଖିବାକୁ ମିଳେ। ତ କେମିତି ଆପଣ ଲକ୍ ଚାଟ୍କୁ ହାଇଡ଼୍ କରିବେ, ଲୁଚେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ଲକ୍ ଚାଟ୍କୁ କେମିତି ହାଇଡ଼୍ କରିବେ, କେମିତି ଲୁଚେଇ ପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ଏବେ ଲକ୍ ଚାଟ୍ ଦେଖାଯାଉନି। ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କରନ୍ତି, ଏଠି ଲକ୍ ଚାଟ୍ କ୍ରିଏଟ୍ ହେଇଯାଏ। ମୁଁ ଆପଣଙ୍କୁ କିଛି ଚାଟ୍ ଲକ୍ କରିକି ଦେଖାଉଛି। ଯେମିତି ଏଇ ଚାଟ୍ ମୁଁ ଲକ୍ କରି ନେଉଛି। ଚାଟ୍ ସିଲେକ୍ଟ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କଲି, ଲକ୍ ଚାଟ୍, କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଠି ଆପଣ ଦେଖିପାରୁଛନ୍ତି, ଚାଟ୍ ତ ଲକ୍ ହେଇସାରିଛି। ଲକ୍ ଚାଟ୍ ଫୋଲ୍ଡର ଏଠି ଆପଣ ଦେଖିବାକୁ ମିଳୁଛି। ଯଦି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କ୍ଲୋଜ୍ କରିକି ଦେଖାଉଛି, ହ୍ୱାଟ୍ସଆପ୍ ଓପନ୍ କଲି, ଟିକେ ତଳକୁ କରିବେ, ଲକ୍ ଚାଟ୍ ଆପଣ ଦେଖିପାରୁଛନ୍ତି। ଏହା ଉପରେ ଯଦି ଆପଣ କ୍ଲିକ୍ କରିବେ, ଯାହା ବି ଚାଟ୍ ଆପଣ ଲକ୍ କରିଥିବେ, ଏଠି ଦେଖିବାକୁ ମିଳୁଛି। କିନ୍ତୁ କେମିତି ଆପଣ ଲକ୍ ଚାଟ୍ ଫୋଲ୍ଡର ହାଇଡ଼୍ କରିବେ? ହାଇଡ଼୍ କରିବା ପାଇଁ ଚାଟ୍ ଲକ୍ ଫୋଲ୍ଡର ଓପନ୍ କରିବେ। ଲକ୍ ଚାଟ୍ ଫୋଲ୍ଡର ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂସରେ କ୍ଲିକ୍ କରିବେ, ହାଇଡ଼୍ ଲକ୍ ଚାଟ୍ ଏଇ ସେଟିଂକୁ ଅନ୍ କରିବେ, କ୍ରିଏଟ୍ ସିକ୍ରେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଏଠି ନିଜର ଗୋଟେ କୋଡ଼୍ ସେଟ୍ କରିନେବେ। ଯଦି ଆପଣ ଚାହିଁବେ, ଡିଜିଟ୍ରେ କୋଡ଼୍ ସେଟ୍ କରିପାରିବେ ବା ନମ୍ବର ଆପଣ ସେଟ୍ କରିପାରିବେ ପାସୱାର୍ଡ଼, ଠିକ୍ ଅଛି। ଯଦି ଆପଣ ଚାହିଁବେ, ଏଠି ଇମୋଜି ମଧ୍ୟ ଏଡ଼୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ ଚାହିଁବେ, ଇମୋଜି ମଧ୍ୟ ଏଡ଼୍ କରିପାରିବେ। ଯେମିତି ଏଠି ଆପଣ ଦେଖିବେ, ହାର୍ଟ ଆଇକନ୍ ମୁଁ ସେଟ୍ କରୁଛି, ଠିକ୍ ଅଛି। ଏଠି ଆପଣ ଦେଖିଲେ, ନେକ୍ସଟରେ କ୍ଲିକ୍ କରିବେ, ଆଉ ଥରେ ପୁଣି ସେହି ଇମୋଜି ଏଠି ଏଡ଼୍ କରିବେ, ଠିକ୍ ଅଛି। ଯଦି ଆପଣ ଚାହିଁବେ, ଡିଜିଟ୍ ବା ନମ୍ବର ବା ଆପଣ ଇମୋଜି, ଯାହା ବି ଇମୋଜି ସେଟ୍ କରିବା ପାଇଁ ସେ ଇମୋଜି ମଧ୍ୟ ସେଟ୍ କରିପାରିବେ। ତାପରେ ଡନ୍ କ୍ଲିକ୍ କରିବେ। ସେଟ୍ ହେଇସାରିଛି। ବ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଏଠି ଆପଣ ଦେଖିପାରୁଛନ୍ତି, ଲକ୍ ଚାଟ୍ ଫୋଲ୍ଡର ଆସୁନି। ଏଠି ଆପଣ ଦେଖିପାରୁଛନ୍ତି, ଯଦି ମୁଁ ତଳକୁ କରୁଛି, ଲକ୍ ଚାଟ୍ ଫୋଲ୍ଡର ଆସୁନି। ଚାଟ୍ ଲକ୍ ହେବା ସହିତ ଲକ୍ ଚାଟ୍ ହାଇଡ଼୍ ମଧ୍ୟ ହେଇସାରିଛି। ତ କେମିତି ଆପଣ ସେଇ ଲକ୍ ଚାଟ୍କୁ ଓପନ୍ କରିବେ? ତ ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ସେଟ୍ କରିଛନ୍ତି ସିକ୍ରେଟ୍ କୋଡ଼୍, ଏଠି ଏଣ୍ଟର କରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଛନ୍ତି, ଲକ୍ ଚାଟ୍ ଫୋଲ୍ଡର ଆସିଗଲା। ଓପନ୍ କଲେ ଏଠୁ ଆପଣ ଚାଟ୍ କରିପାରିବେ। ଯଦି ଆପଣ ପୁଣି ଥରେ ନର୍ମାଲ୍ କରିବା ପାଇଁ ଚାହୁଁଥିବେ, ତ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂକୁ ଆସିବେ, ହାଇଡ଼୍ ଲକ୍ ଚାଟ୍ ଏଇ ସେଟିଂକୁ ବନ୍ଦ କରିନେବେ। କଣ୍ଟିନ୍ୟୁ କରିବେ, ସେଟିଂ ବନ୍ଦ ହେଇଗଲା। ଏବେ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି, ଲକ୍ ଚାଟ୍ ଫୋଲ୍ଡର ଏଠି ପଳେଇ ଆସିଲା। ଏଇଭଳି ଆପଣ ଏଠୁ ଲକ୍ ଚାଟ୍ ଫୋଲ୍ଡରକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ ହ୍ୱାଟ୍ସଆପ୍ରେ ନୂଆ ଅପଡ଼େଟ୍ ଆସିବା ପରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।